ପରମେଶ୍ୱର କଥା କହିବା ପରମେଶ୍ୱର ସେ ଅଟନ୍ତି। ଯୁଗ ଯୁଗ ଧରି ସେ ତାଙ୍କ ଲୋକମାନଙ୍କ ସହିତ ସେ କଥା ହେଇଛନ୍ତି। ଅନେକ ବିଜାତି ଲୋକମାନଙ୍କ ସହିତ ସେ କଥା ହେଇଛନ୍ତି। କେତେବେଳେ ସେ ସୃଷ୍ଟି ମାଧ୍ୟମରେ କଥା ହେଲେ, କେତେବେଳେ ସେ ତାଙ୍କର ଦାସମାନଙ୍କ ଦ୍ୱାରା କଥା ହେଉଛନ୍ତି, କେତେବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ କଥା ହେଉଛନ୍ତି। ଏଇ ଶେଷ ଦିନରେ ସେ ପୁତ୍ରଙ୍କ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ପରମେଶ୍ୱର ତାଙ୍କର ସନ୍ତାନମାନଙ୍କ ସହିତ, ତାଙ୍କର ଦାସ ଦାସୀମାନଙ୍କ ସହିତ ସେ କଥା ହେବା ପରମେଶ୍ୱର ସେ ଅଟନ୍ତି। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର କାହିଁକି କଥା ହୁଅନ୍ତି ନାହିଁ, ପରମେଶ୍ୱର କାହିଁକି ନୀରବ ରହିଯାଆନ୍ତି, ଏ ବିଷୟରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। କାରଣ ଅନେକ ଲୋକଙ୍କ ସହିତ ପରମେଶ୍ୱର କଥା ହେବାଟା ବନ୍ଦ କରିଦେଲେଣି। ପ୍ରାରମ୍ଭ ସମୟରେ ସେମାନଙ୍କ ସହିତ ଅନର୍ଗଳ ଭାବରେ କଥା ହେଉଥିଲେ। ଯେଉଁ ସମୟରେ ସେମାନେ ପ୍ରାର୍ଥନା କରୁଥିଲେ, ପରମେଶ୍ୱର ସେମାନଙ୍କ ସହିତ କଥା ହେଉଥିଲେ। ଯେଉଁ ସମୟରେ ଗୀତ ଗାଉଥିଲେ, ପରମେଶ୍ୱର ସେମାନଙ୍କ ସହିତ କଥା ହେଉଥିଲେ। ଯେଉଁ ସମୟରେ ସେମାନେ ଶୋଇଥିବେ, ସ୍ୱପ୍ନ ମାଧ୍ୟମରେ, ପ୍ରାର୍ଥନା କରିବା ସମୟରେ ଦର୍ଶନ ମାଧ୍ୟମରେ, ବାକ୍ୟ ଶୁଣିବା ସମୟରେ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା, ଆଉ ଯେଉଁ ସମୟରେ ସେମାନେ ବାକ୍ୟ ପଢ଼ୁଥିଲେ ତାଙ୍କର ନିଜର ବାକ୍ୟ ଦ୍ୱାରା ପରମେଶ୍ୱର କଥାବାର୍ତ୍ତା ହେଉଥିଲେ। ମାତ୍ର ଏହି ଦିନମାନଙ୍କରେ ପରମେଶ୍ୱର ସେମାନଙ୍କ ଦ୍ୱାରା ସେମାନଙ୍କୁ ଆଉ କଥାବାର୍ତ୍ତା ହେଉନାହାନ୍ତି। ସେମାନେ ଚର୍ଚ୍ଚରେ ବସୁଛନ୍ତି, ୟୁଟ୍ୟୁବ ମାଧ୍ୟମରେ, ଜୁମ୍ ମାଧ୍ୟମରେ ଅନେକ ବକ୍ତାଙ୍କୁ ସେମାନେ ଶୁଣୁଛନ୍ତି, ମାତ୍ର ପରମେଶ୍ୱର ଆଉ ସେମାନଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର କାହିଁକି କଥା ହୁଅନ୍ତି ନାହିଁ, ସେଇ ବିଷୟରେ ଅଳ୍ପ କେତୋଟି କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। କାରଣ ବାଇବଲରେ ଆମୋସ ଭବିଷ୍ୟତବକ୍ତା ସେ ଆମମାନଙ୍କୁ କହିଛନ୍ତି ଯେ ଶେଷ ଦିନରେ, ଆମୋସ 8 ଅଧ୍ୟାୟର 11 ପଦରେ ଆମେ ଯଦି ପଢ଼ିବା, ଆମେ ଜାଣିପାରିବା ଯେ ଶେଷ ସମୟରେ ଯେ ଖାଦ୍ୟ, ପାନୀୟ ଏସବୁ ଅନ୍ନର ଦୁର୍ଭିକ୍ଷ ହେବ ନାହିଁ, ମାତ୍ର ଶେଷ କାଳରେ ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ଦୁର୍ଭିକ୍ଷ। ଆଉ ଏହି ଦୁର୍ଭିକ୍ଷ ବର୍ତ୍ତମାନ ଖ୍ରୀଷ୍ଟିଆନ ସମାଜରେ ହେଇଛି। ସେଥିପାଇଁ ଅନେକଙ୍କୁ ପ୍ରଭୁ କଥା କହୁନାହାନ୍ତି। ମାତ୍ର କିଛି ଲୋକଙ୍କ ସହିତ ପରମେଶ୍ୱର ନିରନ୍ତର କଥା ହେଉଛନ୍ତି, ମାତ୍ର କିଛି ଲୋକଙ୍କ ସହିତ ସେ କଥାବାର୍ତ୍ତା ହେଉନାହାନ୍ତି। କାହିଁକି ଏ ପ୍ରକାର ହେଉଛି, ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆସନ୍ତୁ, ମୋ ସହିତ ଆପଣ ଗୋଟିଏ ବାକ୍ୟ ଖୋଲନ୍ତୁ। ପ୍ରଥମ ସାମୁଏଲ 28 ଅଧ୍ୟାୟ, ଆମମାନେ ପଢ଼ିବା 6 ପଦ। ପ୍ରଥମ ସାମୁଏଲ 28 ଅଧ୍ୟାୟର 6 ପଦରେ ପ୍ରକାର ଲେଖାଗଲା, ତହୁଁ ସାଉଲ ସଦାପ୍ରଭୁଙ୍କ ନିକଟରେ ପଚାରନ୍ତେ, ସଦାପ୍ରଭୁ ତାଙ୍କୁ ଉତ୍ତର ଦେଲେ ନାହିଁ, ନା ସ୍ୱପ୍ନ ଦ୍ୱାରା, ନା ଉରିମ ଦ୍ୱାରା, ନା ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା। ପରମେଶ୍ୱର ସାଉଲଙ୍କ ସହିତ ଆଉ କଥାବାର୍ତ୍ତା ହେଲେ ନାହିଁ। ପ୍ରାର୍ଥନା କରୁଛନ୍ତି, ପଚାରୁଛନ୍ତି, ଆକୁ ତାକୁ ପ୍ରାର୍ଥନା ଅନୁରୋଧ ଦଉଛନ୍ତି, ମାତ୍ର ପରମେଶ୍ୱର ସାଉଲଙ୍କ ସହିତ କଥାବାର୍ତ୍ତା ହେବା ବନ୍ଦ କରିଦେଲେ। ସାଉଲ ଇସ୍ରାଏଲର ପ୍ରଥମ ରାଜା। ପରମେଶ୍ୱର ସାଉଲଙ୍କୁ ମନୋନୀତ କରିଥିଲେ ଇସ୍ରାଏଲର ରାଜା ହେବା ନିମନ୍ତେ। ମାତ୍ର ଆଜି ଏହି ପ୍ରକାର ପରିସ୍ଥିତି ସାଉଲଙ୍କର ଜୀବନରେ ଆସିଛି ଯେ ପରମେଶ୍ୱର ଆଉ ସାଉଲଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି। ଯେଉଁ ସମୟରେ ସାଉଲଙ୍କର ପରିସ୍ଥିତି ବିଗିଡ଼ିଗଲା, ଅନେକ ଲୋକମାନେ ସାଉଲଙ୍କ ବିରୁଦ୍ଧରେ ଉଠିଲେ, ସେହି ସମୟରେ ସେ ଭୟଭୀତ ହୋଇ ସଦାପ୍ରଭୁଙ୍କ ନିକଟରେ ପଚାରିବା ପାଇଁ ଆସିଲେ। ସେହି ସମୟରେ ତାଙ୍କୁ ସେ ଯେଉଁ ସମୟରେ ପଚାରୁଛନ୍ତି, ସେ ପ୍ରାର୍ଥନା କରୁଛନ୍ତି, ଉତ୍ତର ଦେଲେ ନାହିଁ। ରାତିରେ ଶୋଇବା ସମୟରେ ସ୍ୱପ୍ନ ଦ୍ୱାରା ମଧ୍ୟ ଉତ୍ତର ଦେଲେ ନାହିଁ, ନା ଉରିମ ଦ୍ୱାରା ସେ ଉତ୍ତର ଦେଲେ ନାହିଁ, ନା ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା, କାହାରି ଦ୍ୱାରା ସେ ସାଉଲଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି, ନୀରବ ହେଇଯାଉଛନ୍ତି। ଆମ ପରମେଶ୍ୱର କଥା ହେବା ପରମେଶ୍ୱର, ମାତ୍ର କାହିଁକି ଅନେକ ବିଶ୍ୱାସୀ ମାନଙ୍କ ସହିତ ସେ କଥାବାର୍ତ୍ତା ହେଉନାହାନ୍ତି? ସାଉଲଙ୍କ ସହିତ ସେ କାହିଁକି କଥାବାର୍ତ୍ତା ହେଲେ ନାହିଁ? ସାଉଲ ଏତେ ପ୍ରାର୍ଥନା କଲେ, ଏତେ ଚେଷ୍ଟା କଲେ, ଭବିଷ୍ୟତ ବକ୍ତାମାନଙ୍କ ନିକଟକୁ ଗଲେ, ସ୍ୱପ୍ନ ଦ୍ୱାରା ମଧ୍ୟ ସେ କୌଣସି ପ୍ରକାର ଭାବରେ ପରମେଶ୍ୱରଙ୍କର ରବ ସେ ଶୁଣିପାରିଲେ ନାହିଁ। କାହିଁକି ସେ କଥା ହେଲେ ନାହିଁ, ମୁଁ କହିବା ପାଇଁ ଚାହେଁ। ଯଦି ଆପଣମାନେ ମୋ ସହିତ ଫିଟେଇବେ, ପ୍ରଥମ ସାମୁଏଲ ଏହାର 15 ଅଧ୍ୟାୟ 22 ପଦ, ଏଠି ଲେଖାଯାଉଛି ଯେ ସାମୁଏଲ ସାଉଲଙ୍କୁ କହୁଅଛନ୍ତି, ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସଦାପ୍ରଭୁଙ୍କର ରବ ଶୁଣିବାରେ ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କ ସନ୍ତୋଷ ହୁଏ। ଦେଖ, ତୁମେ ବଳିଦାନ ଠାରୁ, ଦେଖ, ଶୁଣିବା ବଳିଦାନ ଠାରୁ ଆଉ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ସାଉଲଙ୍କୁ ସଦାପ୍ରଭୁ ଗୋଟିଏ ଆଜ୍ଞା ଦେଇଥିଲେ, ତୁମେ ଯିବ, ଅମାଲେକ ମାନଙ୍କୁ ତୁମେ ବର୍ଜିତ ରୂପେ ବିନାଶ କରିବ। ମାତ୍ର ଯେଉଁ ସମୟରେ ସାଉଲ ଗଲେ ଆଉ ଦେଖିଲେ ଯେ ଏତେ ସୁନ୍ଦର ସୁନ୍ଦର ମେଣ୍ଢା ଅଛନ୍ତି, ଏତେ ସୁନ୍ଦର ସୁନ୍ଦର ଲୋକମାନେ ଅଛନ୍ତି, ତାହେଲେ ଦୁର୍ବଳ ଲୋକମାନଙ୍କୁ ସେ ହତ୍ୟା କରି ସେ ଉତ୍ତମ ବିଷୟ ଗୁଡ଼ିକକୁ ସେ ହତ୍ୟା କଲେ ନାହିଁ ଆଉ ସେମାନଙ୍କୁ ଧରି ଆସିଲେ। ଆଉ ମନ ଭିତରେ ତାଙ୍କର ଥିଲା ଯେ ଏସବୁ ନେଇ ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ ଦେବି। ସେଇ ସମୟରେ ସାମୁଏଲ ପଚାରିଲେ, ତୁମେ କ'ଣ ବଧ କଲ? ତୁମେ କ'ଣ ସବୁକୁ ସଂହାର କଲ? ସେ କହିଲେ ହଁ ବୋଲି କହିଲେ। ମାତ୍ର ଯେତେବେଳେ ଦେଖୁଛନ୍ତି ଅନେକ ମେଣ୍ଢା, ଅନେକ ବ୍ୟକ୍ତିମାନେ ଜୀବିତ ଅବସ୍ଥାରେ ଅଛନ୍ତି, ସେଇ ସମୟରେ ସାମୁଏଲ ସାଉଲକୁ କହୁଛନ୍ତି ଯେ ସଦାପ୍ରଭୁଙ୍କର ରବ ଶୁଣିବାଟା ସବୁଠୁ ବଡ଼ ବିଷୟ। ବଳିଦାନ ଠାରୁ, ହୋମ ଠାରୁ ମଧ୍ୟ ସଦାପ୍ରଭୁଙ୍କର ରବ ଶୁଣିବାଟା ବଡ଼ ବିଷୟ। ଯେଉଁ ସମୟରେ ସାଉଲଙ୍କୁ ପରମେଶ୍ୱର କଥା କହୁଥିଲେ, ସେଇ ସମୟରେ ପରମେଶ୍ୱରଙ୍କର କଥା ଅନୁସାରେ ସାଉଲ ଚାଲିଲେ ନାହିଁ, ନିଜର ବୁଦ୍ଧି ଅନୁସାରେ, ନିଜର ଜ୍ଞାନ ଅନୁସାରେ ଚାଲିଲେ। ସଦାପ୍ରଭୁ କହିଲେ, ଯାଅ, ତୁମେ ଅମାଲେକ ମାନଙ୍କୁ ତୁମେ ବର୍ଜିତ ରୂପେ ବିନାଶ କର। ମାତ୍ର ସାଉଲ ସେ କଥା ନ ଶୁଣି ନିଜ ବୁଦ୍ଧିରେ ଚାଲିଲେ। ସେଥିପାଇଁ ହିତୋପଦେଶ ଏହାର 3 ଅଧ୍ୟାୟର 5 ପଦରେ ଲେଖାଗଲା ଯେ ତୁମେ ଆପଣା ସର୍ବ ଅନ୍ତଃକରଣରେ ସଦାପ୍ରଭୁଙ୍କ ଠାରେ ତୁମେ ବିଶ୍ୱାସ କର, ଆପଣା ସୁବିବେଚନାରେ ଆଉଜି ପଡ଼ ନାହିଁ। ଏହା ଜ୍ଞାନୀ ସଲୋମନ ଆମମାନଙ୍କୁ କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆଜି ପରମେଶ୍ୱର ଆପଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କୁ କିଛି କରିବା ପାଇଁ କହୁଛନ୍ତି, ତାହେଲେ ଆପଣ ନିଜ ବୁଦ୍ଧିରେ, ନିଜ ଜ୍ଞାନରେ ଆପଣ ଆଉଜି ପଡ଼ନ୍ତୁ ନାହିଁ। ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ଆପଣ ନିର୍ଭର ରଖିବାର ଆବଶ୍ୟକ ରହିଛି। ମାତ୍ର ସାଉଲ ସେ ଅମାଲେକକୁ ସର୍ବସ୍ୱ ଭାବରେ ବର୍ଜିତ ରୂପେ ବିନାଶ କଲେ ନାହିଁ ଆଉ ନିଜର ସୁବିବେଚନାରେ ସେ ଆଉଜି ପଡ଼ିବାରୁ ତାଙ୍କର ବିପତ୍ତି ଆସିବା ସମୟରେ ସଦାପ୍ରଭୁଙ୍କର ମୁଖକୁ ଅନ୍ୱେଷଣ କରୁଛନ୍ତି, ମାତ୍ର ସଦାପ୍ରଭୁ ତାଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି। ଯଦି ଆଜି ଆପଣଙ୍କ ସହିତ ପ୍ରଭୁ କଥା ହେଉନାହାନ୍ତି, ବାକ୍ୟ ପଢ଼ିବା ସମୟରେ, ବକ୍ତାଙ୍କ ଠାରୁ ଶୁଣିବା ସମୟରେ, ଚର୍ଚ୍ଚରେ, ତାହେଲେ ଆପଣ ନମ୍ର ହେଇ ପ୍ରଭୁଙ୍କ ନିକଟକୁ ଫେରନ୍ତୁ। ଅନୁତାପ କରି କୁହନ୍ତୁ, ପ୍ରଭୁ, ମୁଁ ଭୁଲ କରିଛି, ମୁଁ ପାପ କରିଛି, ଦୟାକରି ମୋତେ ତୁମେ କ୍ଷମା କର, ଦୟାକରି ତୁମେ ମୋତେ ପୁନର୍ବାର ତୁମେ କଥା କୁହ। ସେ କଥା କହିବେ ମୋର ପ୍ରିୟମାନେ। ଅନୁତାପ, ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ସଦାପ୍ରଭୁଙ୍କର ଗ୍ରାହ୍ୟ ବଳି ଅଟେ। ଅନେକ ଥର ଆମେ ପରମେଶ୍ୱରଙ୍କର କଥାକୁ ଅମାନ୍ୟ କରିଛୁ, ଅବାଧ୍ୟ ହେଇଛୁ ଆମେ। ସେଥିପାଇଁ ପରମେଶ୍ୱର ଆଜି ଆମମାନଙ୍କ ସହିତ କଥା ହଉନାହାନ୍ତି। ଯଦି ଆମେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିବା, ତାହେଲେ ନିଶ୍ଚୟ ପରମେଶ୍ୱର ଆମର ପାପ ମାର୍ଜନା କରି ଆମ ସହିତ ସେ କଥାବାର୍ତ୍ତା ହେବେ। ସାଉଲ କେମିତି ଦରାଣ୍ଡି ହେଉଛନ୍ତି, ପ୍ରଭୁ ମୋ ସହିତ କଥା ହଉନାହାନ୍ତି। ପ୍ରଥମ ବିଷୟ, ଆମେ ଅବାଧ୍ୟ ହେବା। ପ୍ରଭୁ କହିବା ସମୟରେ ଯଦି ଆମେ ଶୁଣିବା ନାହିଁ, ତାହେଲେ ପରମେଶ୍ୱର ନୀରବ ହେଇଯିବେ। ଆକୁ ତ କହିଲେ ଇଏ ଶୁଣୁନାହିଁ, ମୁଁ ଆକୁ କୌଣସି କଥା ଆଉ କହିବି ନାହିଁ, ସେ ମୋତେ ପଚାରିଲେ ମଧ୍ୟ ମୁଁ କହିବି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆମମାନଙ୍କୁ ବାଇବଲ ଆମମାନଙ୍କୁ କହେ, ଆମମାନଙ୍କ ପରମେଶ୍ୱର କଥା କହିବା ପରମେଶ୍ୱର। ଆଉ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, 23 ପଦରେ, ପ୍ରଥମ ସାମୁଏଲ 15 ଅଧ୍ୟାୟର 23 ପଦରେ, ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁର ମାନଙ୍କର ପୂଜା ତୁଲ୍ୟ। ତା ପଛେ ସେ କହୁଛନ୍ତି, ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମ୍ଭକୁ ରାଜା ହୋଇ ରହିବା ପାଇଁ ତୁଚ୍ଛ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ପ୍ରେମିକ ପରମେଶ୍ୱର। ଯେଉଁ ସମୟରେ ଆମେ ତାଙ୍କର ବାକ୍ୟକୁ ଆମେ ତୁଚ୍ଛ କରିବା, ସେଇ ସମୟରେ ସେ ମଧ୍ୟ ଆମମାନଙ୍କୁ ତୁଚ୍ଛ କରିବେ, ଆମ ସହିତ କଥାବାର୍ତ୍ତା ହେବେ ନାହିଁ। ଯଦି ଆମେ କାହା ସହିତ ବହୁତ ଜାଗ୍ରତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ କଥାବାର୍ତ୍ତା ହେଉଛୁ, ସେ ଆମକୁ ତୁଚ୍ଛ କରୁଛି, ଅବହେଳା କରୁଛି, ଆମ କଥା ଶୁଣୁନାହିଁ, ତାହେଲେ ଆମେ ତାଙ୍କୁ ସେ ବିଷୟରେ କହିବୁ ନାହିଁ, ତାଙ୍କ ସହିତ ଆମେ କଥାବାର୍ତ୍ତା ଆମେ ହେବୁ ନାହିଁ। ସେଥିପାଇଁ ପରମେଶ୍ୱର ଯଦି ଆମକୁ କିଛି କହୁଛନ୍ତି, ତାହେଲେ ଆମେ ପ୍ରଭୁଙ୍କର କଥାକୁ ଆମେ ଅମାନ୍ୟ କରିବା ନାହିଁ। ଆମେ ତାଙ୍କର ରବକୁ ଆମେ ନିହାତି ଶୁଣିବାର ଆବଶ୍ୟକ ରହିଛି। ସାଉଲ ସହିତ ପରମେଶ୍ୱର କଥାବାର୍ତ୍ତା ହେବା ବନ୍ଦ କରିଦେଲେ, କାରଣ ସେ ଅବାଧ୍ୟ ହେଲେ, ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ ମନେ କଲେ, ପରମେଶ୍ୱରଙ୍କ କଥାକୁ ତୁଚ୍ଛ ମନେ କଲେ। ସେଥିପାଇଁ ପରମେଶ୍ୱର ତାଙ୍କ ସହିତ କଥାବାର୍ତ୍ତା ହଉନାହାନ୍ତି। ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ। ପ୍ରଥମ ସାମୁଏଲ ପୁସ୍ତକ ଏହାର 18 ଅଧ୍ୟାୟ 7 ପଦରୁ ପଢୁଛି। ଏଥିରେ ସେଇ ସ୍ତ୍ରୀମାନେ ବାଦ୍ୟ କରୁ କରୁ ଉତ୍ତର ପ୍ରତ୍ୟୁତ୍ତର ତମେ ଗାନ କରି କହିଲେ, ସାଉଲ ବଧ କଲେ ସହସ୍ର ସହସ୍ର ଓ ଦାଉଦ ବଧ କଲେ ଅୟୁତ ଅୟୁତ। 8 ପଦ, ଏଥିରେ ସାଉଲ ଅତି କ୍ରୁଦ୍ଧ ହେଲେ ଓ ଏହି କଥା ତାହାଙ୍କ ଦୃଷ୍ଟିରେ ମନ୍ଦ ବୋଧ ହେଲା। ଏଣୁ ସେ କହିଲେ, ସେମାନେ ଦାଉଦଙ୍କୁ ଅୟୁତ ଅୟୁତର ଜୟୀ ଓ ଆମ୍ଭକୁ କେବଳ ସହସ୍ର ସହସ୍ରର ଜୟୀ ବୋଲି କହିଲେ। ରାଜତ୍ୱ ଛଡ଼ା ତାହାର ଆଉ କ'ଣ ପାଇବାର ବାକି ଅଛି? ସେହି ଦିନାବଧି ସାଉଲ ଦାଉଦଙ୍କ ପ୍ରତି କୁଦୃଷ୍ଟି ରଖିଲେ। ପ୍ରିୟମାନେ, ଏହି ସ୍ଥାନରେ ଦେଖନ୍ତୁ ଯେ ଦାଉଦ ପ୍ରଭୁଙ୍କର ଜଣେ ଅଭିଷିକ୍ତ ବ୍ୟକ୍ତି ଆଉ ସାଉଲ ମଧ୍ୟ ପ୍ରଭୁଙ୍କର ଜଣେ ଅଭିଷିକ୍ତ ବ୍ୟକ୍ତି। ମାତ୍ର ଦାଉଦଙ୍କର ଅଧିକ ପ୍ରଶଂସା ହେବାରୁ ସାଉଲ ଈର୍ଷା କଲେ। ଈର୍ଷା କରି ସେ ଦାଉଦଙ୍କୁ ବଧ କରିବା ପାଇଁ ସବୁବେଳେ ସେ ଚେଷ୍ଟା କରୁଥିଲେ। ପ୍ରଭୁଙ୍କର ଅଭିଷିକ୍ତଙ୍କ ବିରୁଦ୍ଧରେ ଯେଉଁମାନେ କଥା କହନ୍ତି, ସେମାନଙ୍କ ସହିତ ପରମେଶ୍ୱର କଥା କହିବାଟା ବନ୍ଦ କରିଦିଅନ୍ତି ପ୍ରିୟମାନେ। ସେଥିପାଇଁ ପ୍ରଭୁଙ୍କର ଅଭିଷିକ୍ତମାନଙ୍କୁ ତୁମେ ଛୁଅଁ ନାହିଁ, ଏହା ବାଇବଲ ଆମମାନଙ୍କୁ କହେ। ଅନେକ ବିଶ୍ୱାସୀମାନେ ଚର୍ଚ୍ଚରେ ବସିଥିବା ସମୟରେ ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ, ପ୍ରଭୁଙ୍କର ସଦ୍ଭକ୍ତ ଲୋକମାନଙ୍କ ବିରୁଦ୍ଧରେ ସେମାନେ କଥା କୁହନ୍ତି। ସେମାନଙ୍କର ଯେଉଁ ସମୟରେ ପ୍ରଶଂସା ହୁଏ, ସେମାନଙ୍କୁ ଯେତେବେଳେ ଲୋକମାନେ ପ୍ରଶଂସା କରନ୍ତି, ଏମାନେ ଈର୍ଷାନ୍ୱିତ ହୁଅନ୍ତି। ମୋତେ ପ୍ରଶଂସା କରିବା କଥା, ମାତ୍ର ତାଙ୍କୁ କରୁଛନ୍ତି। ଏଇ ପ୍ରକାର କଥା ସେମାନେ ମନ ମଧ୍ୟରେ ଭାବନ୍ତି। ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମର ପରମେଶ୍ୱର କଥା କହିବା ପରମେଶ୍ୱର, ଆମ ପରମେଶ୍ୱର ନୀରବ ରହିବା ପରମେଶ୍ୱର ସେ ନାହାନ୍ତି। ମାତ୍ର ଆଜି ଅନେକଙ୍କ ସହିତ ସେ କଥାବାର୍ତ୍ତା ହେଉନାହାନ୍ତି। ଯେଉଁ ସମୟରେ ପରମେଶ୍ୱର ଆମ ସହିତ କଥାବାର୍ତ୍ତା ନ ହେବେ, କ'ଣ ହେବ? ଯଦି ଆମେ ସେ 28 ପଦ, ଆମେ 28 ଅଧ୍ୟାୟକୁ ଯିବା, ଆମେ ପଢ଼ିବା, ଆମେ ଯଦି 7 ପଦ ପଢ଼ିବା, ତେବେ ସାଉଲ ଆପଣା ଦାସମାନଙ୍କୁ କହିଲେ, ମୋ ପାଇଁ ଗୋଟିଏ ଭୁତୁଡ଼ିଆ ସ୍ତ୍ରୀ ଖୋଜ। ଯେଉଁ ସମୟରେ ପରମେଶ୍ୱର ଆମମାନଙ୍କ ସହିତ କଥାବାର୍ତ୍ତା ହେବାଟା ବନ୍ଦ କରିଦେବେ, ଆମମାନେ ଗୁଣିଆ ପାଖକୁ ଯିବୁ, ଆମମାନେ କୌଣସି ତାନ୍ତ୍ରିକ ପାଖକୁ ଯିବୁ, ଅନ୍ୟ ମାର୍ଗ ଆମେ ଧରିବୁ। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଗୁଣିଆ ପାଖକୁ, ଭୁତୁଡ଼ିଆ ମାନଙ୍କ ପାଖକୁ ଯିବାର କାରଣ କ'ଣ? ପରମେଶ୍ୱର ସେମାନଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି। ପ୍ରାର୍ଥନା କରୁଛନ୍ତି, ଅନେକ ବକ୍ତାଙ୍କ ପାଖକୁ, ଅନେକ ବଡ଼ ଦାସଙ୍କ ନିକଟକୁ ଯାଉଛନ୍ତି, ମାତ୍ର ସେମାନଙ୍କ ପ୍ରାର୍ଥନା ନ ଶୁଣିବାରୁ ସେମାନେ ଅନ୍ୟ ମାର୍ଗ ଧରୁଛନ୍ତି। ସାଉଲ ଯିଏକି ତାଙ୍କର ଦେଶରୁ ଏ ଭୁତୁଡ଼ିଆ ମାନଙ୍କୁ ଦୂର କରିଦେଇଥିଲେ, ମାତ୍ର ଆଜି ପରମେଶ୍ୱର ତାଙ୍କ ସହିତ କଥାବାର୍ତ୍ତା ନ ହେବାରୁ ସେ ଏବେ ତାଙ୍କର ଦାସମାନଙ୍କୁ କହୁଛନ୍ତି, ମୋ ପାଇଁ ଗୋଟିଏ ଭୁତୁଡ଼ିଆ ଖୋଜ। ସେ ଭୁତୁଡ଼ିଆ ପାଖକୁ ଗଲେ, ସେ ଗୁଣିଆ ପାଖକୁ ଗଲେ, ସେ ତାନ୍ତ୍ରିକ ପାଖକୁ ଗଲେ। ପରମେଶ୍ୱର ଆଜି ମଧ୍ୟ ଆମ ସହିତ କଥାବାର୍ତ୍ତା ହେବା ପାଇଁ ଚାହାନ୍ତି, ଯଦି ଆମେ ଅନୁତାପ କରିବା। ଗତ ଦିନମାନଙ୍କରେ ଯେଉଁ ପ୍ରକାର ଅବାଧ୍ୟ ହେଇଛୁ, ଆମେ ଯଦି ସେଠୁ ଫେରିବା, ଆମମାନେ ତାଙ୍କର ବାକ୍ୟକୁ ତୁଚ୍ଛ ଯୋଉ କରିଛୁ, ସେଥିରୁ ଅନୁତାପ କରିବା। ଆମେ ତାଙ୍କ ସଦ୍ଭକ୍ତମାନଙ୍କ ବିରୁଦ୍ଧରେ ଯେଉଁ କଥା ଆମେ କହିଛୁ, ସେଥିରୁ ଆମେ କ୍ଷମା ମାଗିବା, ତାହେଲେ ପରମେଶ୍ୱର ଆଜି ମଧ୍ୟ ଆମ ସହିତ କଥାବାର୍ତ୍ତା ହେବେ। ଯଦି ଆପଣ ଅନୁତାପ କରିବେ, ତାହେଲେ ଦେଖନ୍ତୁ, ଯେଉଁ ସମୟରେ ଅନୁତାପ କରି ଫେରି ଆସିବେ, ଆପଣ ବାଇବଲ ପଢ଼ିବେ, ପରମେଶ୍ୱର କଥା କହିବେ। କାହାର ଗୀତ ଶୁଣୁଥିବା ସମୟରେ ପରମେଶ୍ୱର ସେ ଗୀତ ମାଧ୍ୟମରେ ଆପଣଙ୍କୁ କଥା କହିବେ। ଆପଣ ଶୋଇଥିବେ, ସ୍ୱପ୍ନ ମାଧ୍ୟମରେ ପରମେଶ୍ୱର ଆପଣଙ୍କ ସହିତ କଥାବାର୍ତ୍ତା ହେବେ। ଚର୍ଚ୍ଚରେ ପୁଲପିଟ୍ ମାଧ୍ୟମରେ ପ୍ରଭୁ ଆପଣଙ୍କ ସହିତ କଥାବାର୍ତ୍ତା ହେବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ସରି ପ୍ରଭୁ, ମୁଁ ଭୁଲ କରିଛି, ମୋ ସହିତ ତୁମେ ପୁନର୍ବାର କଥାବାର୍ତ୍ତା ହୁଅ। ତୁମେ କଥାବାର୍ତ୍ତା ନହେଲେ ମୁଁ ଭୁଲ ମାର୍ଗକୁ ପଳେଇ ଯିବି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର, ପବିତ୍ର, ଅତି ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମ ସହିତ କଥାବାର୍ତ୍ତା ହେବା ପରମେଶ୍ୱର ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କ ପ୍ରତି ନୀରବ ହୁଅ ନାହିଁ।
ଆମର ପାପକୁ ଆମେ ସ୍ୱୀକାର କରୁଛୁ, ଆମର ଭୁଲକୁ ଆମେ ସ୍ୱୀକାର କରୁଛୁ, ଆମେ ମାନି ନେଉଛୁ ପ୍ରଭୁ, ଆମେ ପାପ କରିଛୁ, ଅବାଧ୍ୟ ହେଇଛୁ ପ୍ରଭୁ, ତୋ ବାକ୍ୟକୁ ତୁଚ୍ଛ କରିଛୁ, ତୋ ଦାସମାନଙ୍କ ବିରୁଦ୍ଧରେ କଥା କହିଛୁ। ଦୟାକରି ପ୍ରଭୁ, କଥାକୁ ଅନୁତାପ କରି ତୁମ ନିକଟକୁ ଫେରି ଆସୁଛୁ ପ୍ରଭୁ। ଦୟାକରି ଆମମାନଙ୍କୁ କ୍ଷମା କର। ପୁନର୍ବାର ଓ ପ୍ରଭୁ, ସେ ପରିତ୍ରାଣର ଆନନ୍ଦ ଦିଅ ପ୍ରଭୁ। ପୁନର୍ବାର ତୁମ ରବ ଶୁଣିବା ପାଇଁ ତୁମେ ଆମମାନଙ୍କୁ ଦିଅ ପ୍ରଭୁ। ଆମମାନଙ୍କ ପାପରୁ ତୁମେ ଆମମାନଙ୍କୁ ଉଦ୍ଧାର କର ପ୍ରଭୁ। ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଛ। ଆଜିଠାରୁ ବାଇବଲ ପଢ଼ିଲେ କଥା କୁହ ପ୍ରଭୁ, ଚର୍ଚ୍ଚ ଗଲେ କଥା କୁହ। ତୁମର ରବ ବିନା ଆମେ ବଞ୍ଚି ପାରିବୁ ନାହିଁ ପ୍ରଭୁ। ଦୟାକରି ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯଦି ବାକ୍ୟ ଭଲ ଲାଗିଛି, ଅନ୍ୟମାନଙ୍କୁ ମଧ୍ୟ ଆପଣ ସେୟାର କରିପାରିବେ। Praise the Lord.